ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକରେ ଗଢ଼ି ଉଠିଛି ଏକ ମୁଗ ମଣ୍ଡି, ଯାହାର ପରିଚାଳନା ଦାୟିତ୍ୱ ନେଇଛନ୍ତି ନିକଟରେ ପ୍ରତିଷ୍ଠିତ ଏକ ମହିଳା କୃଷକ ଉତ୍ପାଦକ କମ୍ପାନୀ। ଆଜି ଦେଖିବା ସେମାନଙ୍କ ପରିଚାଳନା କିପରି ସ୍ଥାନୀୟ ଚାଷୀମାନଙ୍କ ରୋଜଗାର ବଢ଼ାଇବାରେ ସହାୟକ ହୋଇପାରିଛି। ଏଣିକି ମୁଗ ଚାଷୀଙ୍କ ଚିନ୍ତା ଗଲା। ନା ଅଛି ଆଉ ଅଭାବୀ ବିକ୍ରିର ଡର, ନା ଅସାଧୁ ମିଲରଙ୍କ ଦ୍ୱାରା ଠକାମି ବା ଶୋଷଣର ଶିକାର ହେବାର ଭୟ। ଆଗରୁ ମୁଗ ଚାଷୀମାନେ ଖୋଲା ବଜାରରେ ଯେଉଁ ମୁଗକୁ କ୍ୱିଣ୍ଟାଲ ପିଛା ମାତ୍ର 5,500 ଟଙ୍କାରେ ବିକୁଥିଲେ, ଏବେ ସେମାନଙ୍କୁ ମିଳୁଛି 7,000ରୁ ଅଧିକ ଟଙ୍କା। ଏସବୁ ସମ୍ଭବ ହୋଇପାରିଛି କୃଷକ ଉତ୍ପାଦକ ସଂଗଠନ ବା ଏଫ୍ପିଓ ଦ୍ୱାରା ପରିଚାଳିତ ମୁଗ ମଣ୍ଡି ଦ୍ୱାରା। ଉଚିତ ମାନର ମୁଗ ଆଣିଥିଲେ ଚାଷୀଙ୍କୁ ମିଳୁଛି ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ଏମ୍ଏସ୍ପି ବା ସର୍ବନିମ୍ନ ସହାୟକ ମୂଲ୍ୟ, ଯାହାକି କ୍ୱିଣ୍ଟାଲ ପ୍ରତି ଏବେ 7,275 ଟଙ୍କା। ଅର୍ଥାତ୍ ସ୍ଥାନୀୟ ବଜାରରେ ବିକ୍ରି ଅପେକ୍ଷା ମଣ୍ଡିରେ ବିକିଲେ ଏହି ମୁଗ ଚାଷୀମାନଙ୍କର ଆୟ ପ୍ରାୟ 25% ବଢ଼ୁଛି। ସେଥିରୁ ଟଙ୍କାଟିଏ ବି କେହି କାଟିବାର ନାହିଁ, କାରଣ ମୁଗ ବିକ୍ରି ଅର୍ଥ ସିଧାସଳଖ ପଠାଇ ଦିଆଯାଉଛି ଚାଷୀଙ୍କ ବ୍ୟାଙ୍କ ଖାତାକୁ।
ରବି ଋତୁରେ 21-22ରେ ଆମେ ପରୀକ୍ଷାମୂଳକ ଭାବେ ବା ଆମର ଷ୍ଟେଟ୍ର ନିର୍ଦ୍ଦେଶ ଅନୁସାରେ ଆମେ ତିନିଟି ଏଫପିଓଙ୍କୁ, ମାନେ ଫାର୍ମର୍ସ ପ୍ରଡ୍ୟୁସର୍ସ ଅର୍ଗାନାଇଜେସନ୍ ବା ଫାର୍ମର୍ସ ପ୍ରଡ୍ୟୁସର୍ସ କମ୍ପାନୀକୁ ଆମେ ପିଏସ୍ଏସ୍ ଅଣ୍ଡରରେ ଇନକ୍ଲୁଡ଼ କରିଥିଲୁ। 3000 ପାଖାପାଖି କୁଇଣ୍ଟାଲ ଆମର ମୁଗ ପ୍ରୋକ୍ୟୁରମେଣ୍ଟ ହେଲାଣି। ଚାଷୀ ଭାଗ ଚାଷୀ କରୁଥିଲେ ଅନ୍ୟମାନଙ୍କର ଓନରଙ୍କର ଫିଲ୍ଡରେ, ସେମାନେ ଏଇ ଏଫପିଓଙ୍କର ଇନଭଲଭମେଣ୍ଟ ଯୋଗୁଁ ସେମାନେ ତାଙ୍କର ପ୍ରଡ୍ୟୁସଟା ଆଣିକି ଏଫପିଓଙ୍କ ଥ୍ରୁରେ ଆମର ସରକାରଙ୍କ କ୍ଷେତ୍ରରେ 22 ଟଙ୍କା 72 ଟଙ୍କା 75 ପଇସାରେ ଦେଇପାରୁଛନ୍ତି। ଅଦରୱାଇଜ୍ ମାର୍କେଟ ରେଟ୍ ଆମର ଏଠି ତ କମ୍ ଅଛି। ଯାହା ହଉ, ସେଇ ତିନି ଜଣଙ୍କର ଏଫପିଓଙ୍କର ଇନଭଲଭମେଣ୍ଟ ଯୋଗୁଁ ଏ ବର୍ଷ ଆମର ଆମେ ଯେଉଁ ଆଶା କରୁଥିଲୁ ପ୍ରାୟ 8,000 9,000 ମେଟ୍ରିକ୍ ଟନ୍ ମୁଗ ଅମଳ ହେବ ବୋଲି ବା ପ୍ରୋକ୍ୟୁର ହେବ ବୋଲି, ତାହା ବର୍ତ୍ତମାନ 1125 କୁଇଣ୍ଟାଲ କ୍ରସ୍ କରିସାରିଛି।
ବେସରକାରୀ ସଂଗଠନ ଲିଭ୍ ଆଣ୍ଡ ଲେଟ୍ ଲିଭ୍ ବା ଲାଲ ସହାୟତାରେ ତିନିଟି ଜିଲ୍ଲା ଜଗତସିଂହପୁର, ପୁରୀ ଓ କେନ୍ଦ୍ରାପଡ଼ାରେ 7ଟି ଏଫ୍ପିଓ ସପ୍ତାହକୁ 2 ଦିନ ଲେଖାଏଁ ଚାଷୀଙ୍କଠାରୁ ମୁଗ କିଣୁଛନ୍ତି। ସେଥିରୁ 2ଟି ମହିଳା ଏଫ୍ପିଓ। ଏଇ ଯେମିତି ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକର ବାଣୀକ୍ଷେତ୍ର ଫାର୍ମର୍ସ ପ୍ରଡ୍ୟୁସର କମ୍ପାନୀ। 6 ମାସ ତଳେ 5ଟି ପଞ୍ଚାୟତର 351 ମହିଳାଙ୍କୁ ନେଇ ଗଠିତ ଏହି ଏଫ୍ପିସି ମୁଗ ମଣ୍ଡି ଖୋଲିବା ପାଇଁ ନିଷ୍ପତ୍ତି ନେବା ପରେ ଡାକବାଜି ଯନ୍ତ୍ର, ଲିଫଲେଟ୍ ଓ ଏକାଧିକ ସଭା ଡାକି ଚାଷୀଙ୍କୁ ମୁଗ କ୍ରୟ ପ୍ରକ୍ରିୟା ଏବଂ ସଠିକ୍ ମୂଲ୍ୟ ପାଇବା ପାଇଁ ନିର୍ଦ୍ଧାରିତ ମାନଦଣ୍ଡ ସମ୍ପର୍କରେ ସଚେତନ କରାଯାଇଥିଲା। ଏହାପରେ ସମୃଦ୍ଧି ଆପ୍ ସହାୟତାରେ ସେମାନଙ୍କ ଅନଲାଇନ୍ ପଞ୍ଜୀକରଣ କରାଗଲା। ମଣ୍ଡି ଖୋଲିବା ପରେ ମାର୍କଫେଡ୍ ମାର୍ଗଦର୍ଶିକା ଅନୁଯାୟୀ ମୁଗର ମାନ ଯାଞ୍ଚ କରି ତାକୁ କିଣାଯାଉଛି। ମୁଗର ଗୁଣବତ୍ତା ଅର୍ଥାତ୍ ଆର୍ଦ୍ରତା, ନିକୃଷ୍ଟ ଦାନା ଏବଂ ମାଟି, ଗୋଡ଼ି, ପଥର ଆଦି ଯାଞ୍ଚ ପାଇଁ ମଣ୍ଡିରେ ଜଣେ ଲେଖାଏଁ ମାର୍କଫେଡ୍ ସର୍ଭେୟର ମଧ୍ୟ ରହୁଛନ୍ତି। ମୁଗ ସଂଗ୍ରହ ପରେ ତାକୁ ଭଲ ଭାବେ ପ୍ୟାକ୍ କରି ପ୍ରତ୍ୟେକ ବସ୍ତାରେ ଲଟ୍ ବା ବାରକୋଡ୍ ଲଗାଯାଉଛି।
ପ୍ରଥମେ 351 ମେମ୍ବର କରିସାରିଲା ପରେ ମାନେ ବୋର୍ଡ଼ ଅଫ୍ ଡାଇରେକ୍ଟର ମାନେ ବସିକି ଗୋଟେ ମିଟିଂ କଲୁ ଯେ ଆମେ ପ୍ରଥମେ ଚାଷୀମାନଙ୍କୁ କିଛି ବେନିଫିଟ୍ ଦେବା। ସେଥିପାଇଁ ଆମେ ପ୍ରଥମେ ତ କଲେକ୍ଟରଙ୍କୁ ଲେଟର କରିଥିଲୁ ଆମର ମୁଗ ମଣ୍ଡି ହଉ ବୋଲି। ତାପରେ ତାଙ୍କର ଆପ୍ରୁଭାଲ୍ ପରେ ଆମେ ମାର୍କଫେଡ୍ ସହିତ ଏଗ୍ରିମେଣ୍ଟ କରିକି ମୁଗ ମଣ୍ଡି କଲୁ। ତେଣୁ ଏ ବର୍ଷ ଆମର MSP rate ଅଛି 72 ଟଙ୍କା 75 ପଇସା। କିଏ 5 କିଲୋ 10 କିଲୋ ଏମିତି ମାନେ ରଖୁଥିଲେ, ବିକ୍ରି କରିବାକୁ ଚାହିଁଲେ ବି କରିପାରୁନଥିଲେ। ଆମର ଏ ପର୍ଯ୍ୟନ୍ତ ୱେୟାର ହାଉସ୍ରେ 880 କୁଇଣ୍ଟାଲ 50 କେଜି ମାନେ ଜାରି ସାରିଛି। ତାପରେ ସେଇ ଅନୁସାରେ ସେମାନେ ପଇସା ବି ପାଇସାରିଛନ୍ତି।
ଏଇ ଯେଉଁ ମାର୍କଫେଡ୍ ମାଧ୍ୟମରେ ମୁଗ ମଣ୍ଡି ହେଇଥିଲା, ତା ଦେହରେ କେନ୍ଦ୍ରାପଡ଼ାର 3ଟା କମ୍ପାନୀ, ଜଗତସିଂହପୁରର 3ଟା କମ୍ପାନୀ ଏବଂ ପୁରୀର ଗୋଟିଏ କମ୍ପାନୀ, ଏମିତି ଫାର୍ମର ପ୍ରଡ୍ୟୁସର କମ୍ପାନୀ 7ଟାକୁ Government of India Markfed, Government of Odisha Markfed ତରଫରୁ ଆମକୁ ମୁଗ ମଣ୍ଡି ଦିଆଯାଇଥିଲା ଏବଂ ସେ ମୁଗ ମଣ୍ଡିକୁ ସଫଳତା ସହିତ ବର୍ତ୍ତମାନ କମ୍ପାନୀମାନେ କାର୍ଯ୍ୟ କରୁଛନ୍ତି।
ବାଣୀକ୍ଷେତ୍ର ଏଫ୍ପିସି ଚଳିତ ରବି ଋତୁରେ 1000 କ୍ୱିଣ୍ଟାଲ ମୁଗ ସଂଗ୍ରହ ପାଇଁ ଲକ୍ଷ୍ୟ ରଖିଥିବା ବେଳେ ଆଗାମୀ ଦିନରେ ଧାନ ମଣ୍ଡି ଖୋଲିବାକୁ ମଧ୍ୟ ଯୋଜନା ରହିଛି।
ସୁବିଧା ଯେମିତି ମିଳିଲା, ଆମେ ସରକାରଙ୍କ ପାଖରେ ସେଇ ଆବେଦନ କରୁଛୁ, ଧାନ ମଣ୍ଡିର ସୁବିଧାଟା ଆମ ଏଇ ମହିଳା ଫାର୍ମର୍ସ ପ୍ରଡ୍ୟୁସର କମ୍ପାନୀକୁ ମିଳୁ। ମିଳିଲେ ଆମେ ସାଧାରଣ ଚାଷୀ ତା ଦ୍ୱାରା ଉପକୃତ ହେବୁ।
ସରକାରଙ୍କର ଏହି ପଦକ୍ଷେପ ଏବଂ ମଣ୍ଡି ଖୋଲିବା ପାଇଁ ଏଫ୍ପିଓଙ୍କ ପ୍ରୟାସ ଫଳରେ ବଡ଼ ଚାଷୀ ତ ବଡ଼ ଚାଷୀ, କ୍ଷୁଦ୍ର ଓ ନାମମାତ୍ର ମୁଗ ଚାଷୀ ବି ଏଣିକି ନିଶ୍ଚିତ ରୂପେ ଅତି ସ୍ୱଚ୍ଛନ୍ଦରେ ନିଜ ଉତ୍ପାଦିତ ଫସଲ ବିକିପାରିବେ, ଆଉ ତା ପୁଣି ଉଚିତ ଦରରେ।